ଆପଣ କେଉଁ ଜାଗାରୁ ଖବର ପାଇଲେ ଯେ, କେମିତି ଖବର ପାଇଲେ ଅମୃତଧାରା ପାଲିଏଟିଭ୍ କେୟାର ଟ୍ରଷ୍ଟ ପଟିଆରେ ଅଛି, ଯେ କି ପାଲିଏଟିଭ୍ କେୟାର ରୋଗୀମାନଙ୍କର ସେବା କରୁଛି ବୋଲି?
ଆକ୍ଚୁଆଲି ଅମୃତଧାରା ବିଷୟରେ ଏମ୍ସ ହସ୍ପିଟାଲରେ ହିଁ ତାଙ୍କର ଯୋଉ ମାନେ ଫ୍ରଣ୍ଟ ଡେସ୍କ ଅଛି, ସେ ସାଇଡ୍ରେ ଗୋଟେ ପୋଷ୍ଟର ଲଗା ହେଇଥିଲା ଅମୃତଧାରାର। ତ ସେ ପୋଷ୍ଟରରୁ ଫଟୋ ଉଠେଇକି ନେବା ପାଇଁ କହିଲେ ମୋତେ। ସେଠି ଯୋଉ ଡକ୍ଟର ଅଛନ୍ତି, ଡକ୍ଟର ଚନ୍ଦ୍ର ସାର୍, ସେ ମୋତେ କହିଲେ କି ସେଇଠୁ ଫଟୋ ଉଠେଇକି ନେଇକି ଯାଅ ଆଉ ଯୋଉ ନମ୍ବର ସେଇଠି ଲେଖା ହେଇଛି, ସେ ନମ୍ବରରେ ଆପଣ ଫୋନ୍ କରନ୍ତୁ। ଆଣ୍ଡ ଅମୃତଧାରା ଗୋଟେ ବହୁତ ବଢ଼ିଆ NGO ଗୋଟେ। ସେ ଯୋଉ ପେନ୍ କିଲର ସେମାନେ ବି ଲେଖିପାରିବେନି, ତ ବହୁତ ବଢ଼ିଆ ପାୱାରଫୁଲ୍ ପେନ୍ କିଲର ସେଠି ମିଳୁଛି ଅମୃତଧାରାରେ। ସେଇଟା ଖାଇଲେ ଆପଣଙ୍କର ୱାଇଫ୍ ଭଲସେ ଶୋଇପାରିବେ, ପେନ୍ ଫ୍ରି ହିସାବରେ ସେ ରାତିରେ ଶୋଇପାରିବେ। That's Y ସେ ଅମୃତଧାରା ହିଁ ସଜେଷ୍ଟ କରିଥିଲେ।
ତ ଆମେ ଯେତେବେଳେ ଗୋଟେ କ୍ୟାନ୍ସର ଡାଇଗ୍ନୋସିସ୍ ହୁଏ ରୋଗୀର, ସେତେବେଳେ ରୋଗୀ ନୁହେଁ, ରୋଗୀ ସହିତ ପରିବାର ବର୍ଗ ମାନେ ମଧ୍ୟ ବହୁତ ସଫର କରନ୍ତି। ତ ସେଇଟା କେବଳ ଫିଜିକାଲ ନୁହେଁ, ଶାରୀରିକ ନୁହେଁ, ମାନସିକ ଆଣ୍ଡ ସାମାଜିକ ଓ ଆଧ୍ୟାତ୍ମିକ ସ୍ତରରେ ବି ସେମାନେ ସଫର କରିଥାନ୍ତି। ତ ପାଲିଏଟିଭ୍ କେୟାର ଏଇ ସବୁ ଗୁଡ଼ିକର ଯତ୍ନ ନେଇଥାଏ। ସେଥିପାଇଁ ଏଇଟା କୁହାଯାଏ ହଲିଷ୍ଟିକ୍ କେୟାର, ଟୋଟାଲ କେୟାର। ହଁ, ଏଇଟା କେବଳ ପେସେଣ୍ଟ ସହିତ ପେସେଣ୍ଟର ଫ୍ୟାମିଲି ମେମ୍ବର ମାନଙ୍କର ବି କେୟାର ନେଇଥାଏ। ତ ଏମିତି ଦିନ ଆସେ ଏ ଯେଉଁ କ୍ୟାନ୍ସର ଜର୍ଣ୍ଣିଟାରେ, ଯେତେବେଳେ କି ଧୀରେ ଧୀରେ ସବୁ ଟ୍ରିଟମେଣ୍ଟ ସରିଯାଏ, ଯେତେବେଳେ କି ପେସେଣ୍ଟ ବେଡ୍ ବାଉଣ୍ଡ ହେଇଯାଏ ଆଉ ହସ୍ପିଟାଲକୁ ଆସିବା ଅବସ୍ଥାରେ ନଥାଏ, ସେତେବେଳେ ଆମେ ଯେତେବେଳେ ଏଇଠି ନ ଆସିପାରେ ଅମୃତଧାରାକୁ, ଆମେ ସେତେବେଳେ ଆମର ହୋମ୍ କେୟାର ଟିମ୍ ଯାଇକି ତାଙ୍କୁ ଘରେ ବି ସେବା ଯୋଗାଇ ଦିଅନ୍ତି। ଆଣ୍ଡ ସେ ଏଇ ସବୁ ଯାହା ବି କରାହେଉଛି, ଡକ୍ଟର କନସଲଟେସନ କରାହେଲା, ହୋମ୍ ଭିଜିଟ୍ ହେଲା, ମେଡ଼ିସିନ ଦିଆହେଲା, ଏସବୁ ଜିନିଷ ଆମେ ମାଗଣାରେ ହିଁ ଯୋଗେଇ ଦେଉଛୁ।
ବର୍ତ୍ତମାନ ମୋ ୱାଇଫ୍ ଲଙ୍ଗ କ୍ୟାନ୍ସର ହେଇଯାଇଛି, ଆଡ଼ଭାନ୍ସ ଷ୍ଟେଜରେ ଅଛି ଆଉ ଏଇଟା ଇନକ୍ୟୁରେବୁଲ ବୋଲି ଡକ୍ଟର କହୁଛନ୍ତି। ବଟ୍ ଏବେ ପର୍ଯ୍ୟନ୍ତ ଆମର ଚାରିଟା କିମୋ ସରିଛି। ଦେଖିବା ଆଗକୁ କ'ଣ ହେଉଛି। କିମୋ ହେବ, ତାପରେ ରେଡ଼ିଏସନ୍ ହେବ ବୋଲି ସେ ଡକ୍ଟର କହୁଥିଲେ ସେଇଠି। ସୋ ଏଠି ଏବେ ଶାଶୁ ମା ବି ବେଶୀ ଟାଇମ୍ ରହିପାରିବେନି। କ'ଣ ପାଇଁ ତାଙ୍କର ବି ସେଠି ଗାଁରେ କାମ ଅଛି, ତ ତାଙ୍କୁ ବି ଯିବାକୁ ପଡ଼ିବ। ଆଣ୍ଡ ମୋତେ ବି କାମ ବି ଦେଖିବାକୁ ପଡ଼ିବ। କ'ଣ ପାଇଁ ଯଦି କାମ ନ କରିବି, ଦେନ୍ ଚଳିବା କେମିତି ଆମେ ଆଉ ଟ୍ରିଟମେଣ୍ଟ କେମିତି ହେବ? ସୋ ସେ ଟାଇମ୍ରେ ଅମୃତଧାରା ଆମର କିଛି ହେଲ୍ପ କରିପାରିବ କି?
ପେସେଣ୍ଟ ମାନଙ୍କ ସହିତ ଫ୍ୟାମିଲି ପରିବାର ବର୍ଗ ମାନେ ବହୁତ ସଫର କରିଥାନ୍ତି। ସେମାନଙ୍କର ତ ତାଙ୍କର ବି କାଉନସେଲିଂ କରାଯାଏ। ଆଉ ଆମେ ଦେଖୁ କି କେମିତି ମାନେ ଯେତିକି ଦିନ ରୋଗୀଟି ବଞ୍ଚୁ, ସେ କମ୍ଫର୍ଟେବଲି ବଞ୍ଚିବ, ଯନ୍ତ୍ରଣା ମୁକ୍ତ ହେଇକି ବଞ୍ଚିବ, ଆଉ ତାର ଶେଷ ଅବସ୍ଥାଟା ବି ମାନେ ଶାନ୍ତିପୂର୍ଣ୍ଣ ଭାବରେ ଯନ୍ତ୍ରଣା ମୁକ୍ତ ହୋଇକି ମାନେ ତାର ମାନେ ମୃତ୍ୟୁଟା ହବ। ତା ଦ୍ୱାରା ଫ୍ୟାମିଲି ମେମ୍ବର ଆଉ ଭାବିବେନି ପଛରେ, ମାନେ ତାଙ୍କ ମନରେ ଗିଲ୍ଟ ଫିଲିଂ ହବନି କି ଆମେ ଏଇଟା କରିଥିଲେ ହେଇଥାନ୍ତା, ସେଇଟା କରିଥିଲେ ହେଇଥାନ୍ତା। ତେଣୁ ସେ ମାନେ ସେଇଟା ମାନେ palliative care not only gives a good quality of life, it also gives a good end of life. And ଆମେମାନେ ଦେଖିଥିବା ୟୁଜୁଆଲି ପରିବାର ବର୍ଗ ମାନେ ଯେ କୋଉ ମାନେ କେମିତି ମାନେ ରୋଗୀଟିର ମୃତ୍ୟୁ ହୁଏ, ସେଇ ଟ୍ରମାଟା ଫ୍ୟାମିଲି ମେମ୍ବରଙ୍କ ଭିତରେ ସବୁବେଳେ ଥାଏ। ତାପରେ ସେମାନେ ସେଇଟାକୁ ଭାବି ଭାବି ସେମାନେ ଡିପ୍ରେସନକୁ ପଳାନ୍ତି। ତ ସେଇ ଜିନିଷଟା ପାଇଁ ଆମକୁ ମାନେ ଯେତିକି ଦିନ ବଞ୍ଚୁଛି, ସେଇଟା ତ ଆମେ ଦେଖିବା ସେ କିପରି ଭାବରେ ଭଲରେ ବଞ୍ଚିବ, ଆଉ ତାର ଶେଷ ଅବସ୍ଥାଟା ବି କିଭଳି ଶାନ୍ତିପୂର୍ଣ୍ଣ, ତାର ଶେଷ ଅବସ୍ଥାଟା ବି କେମିତି ଯନ୍ତ୍ରଣା ମୁକ୍ତ ହୋଇ ପରିବାର ବର୍ଗଙ୍କ ସହିତ ସେ କଟେଇ ପାରିବ। ଏଇଟା କେବଳ ମାନେ ପେସେଣ୍ଟ ପାଇଁ ଯତ୍ନ ନୁହେଁ, ମୁଁ ଯେମିତି କହିଥିଲି ଆଗରୁ, ତ ଇଭେନ୍ ରୋଗୀଟିର ମୃତ୍ୟୁ ପରେ ବି ଆମେମାନେ ଫ୍ୟାମିଲି ମେମ୍ବରଙ୍କ ସହିତ ଜଡ଼ିତ ହେଇକି ରହିଥାଉ। ତାଙ୍କର ଯତ୍ନ, ତାଙ୍କର ଯଦି ବହୁତ ଲୋକ ମାନେ 6 ମାସରୁ ବର୍ଷ ଭିତରେ ଭୁଲି ଯାଆନ୍ତି ମାନେ ସେଇ ଟ୍ରମାଟାକୁ, କିନ୍ତୁ ବହୁତ ଲୋକ ଅଛନ୍ତି ସେଇ ଜିନିଷକୁ ଭାବି ଭାବିକି ଡିପ୍ରେସନକୁ ପଳାନ୍ତି। ତ ସେଇ ସମୟରେ ଆମକୁ ସେଇ ମେଣ୍ଟାଲ ହେଲ୍ଥ ସ୍ପେଶାଲିଷ୍ଟ କି ଯୋଉଠି ବି ତାଙ୍କୁ କନେକ୍ଟ କରିବାର ଅଛି ଆଉ ବହୁତ କାଉନସିଲିଂ କଣ୍ଟିନ୍ୟୁଅସଲି କରିବାକୁ ପଡ଼େ।